ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ସରକାରଙ୍କ ତରଫରୁ ଆନାଉନ୍ସ ହୋଇସାରିଛି, 3 ମାସ ଭିତରେ ଯଦି ଆପଣମାନଙ୍କର ଜବ୍ କାର୍ଡ଼ର ଆପଣମାନେ କରୁନାହାନ୍ତି KYC, ତ ଆପଣଙ୍କର ଜବ୍ କାର୍ଡ଼ଟି ଯାହାକି ରିଜେକ୍ଟ କରାଦିଆଯିବ। ତ ଦେଖନ୍ତୁ, ଏବେ ପ୍ରତ୍ୟେକ ପଞ୍ଚାୟତର ଲିଷ୍ଟ ଆସିସାରିଲାଣି। ଆପଣମାନେ ନିଜ ମୋବାଇଲରେ ଚାହିଁଲେ ବି ଚେକ୍ କରିପାରିବେ ଯେ ଆପଣଙ୍କର KYC ହେଇଛି କି ହେଇନାହିଁ, ଆପଣଙ୍କର ଜବ୍ କାର୍ଡ଼ଟି କଟିଯିବ କି କଟିବନି। ତ ଦେଖନ୍ତୁ, ଆସନ୍ତୁ, ଏଠି ଆପଣମାନେ ଗୋଟିଏ ବ୍ରାଉଜର ଓପନ୍ କରିନିଅନ୍ତୁ। ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରନ୍ତୁ ଜବ୍ କାର୍ଡ଼ ଓଡ଼ିଶା। ତ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିଦେଲା ପରେ ଏଠି ଦେଖନ୍ତୁ, ପ୍ରଥମତଃ ତା'ର ଅଫିସିଆଲି ୱେବସାଇଟ୍ ଏଠି ଆସିଯାଉଛି। ତ ଆପଣମାନେ ଏଠି କ୍ଲିକ୍ କରିନିଅନ୍ତୁ ମହାତ୍ମା ଗାନ୍ଧୀ। ତ ଦେଖନ୍ତୁ, ମୁଁ ତା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଗୋଟିଏ ପେଜ୍ ଓପନ୍ ହୋଇଯିବ, ଯାହାକି ଆପଣମାନଙ୍କୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏଠି ଶୋ କରିଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଟା ଆପଣମାନେ ଚୁଜ୍ କରିନେବେ। ଯେହେତୁ ମୁଁ ମୋର ଦେଖିବାକୁ ଚାହୁଁଛି, ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି ଯେ ମୋ ନାଁ ଦୀପକ କୁମାର ସ୍ୱାଇଁ, ମୋର ଆକ୍ଟିଭ୍ ଅଛି ବା ମୁଁ KYC କରିଛି, ମୋର ବି ମଧ୍ୟ ଜବ୍ କାର୍ଡ଼ରେ ଯେଉଁ କାମ ପଇସା ଆସେ ମୋ ଆକାଉଣ୍ଟକୁ ବି ମଧ୍ୟ ଆସୁଛି। ମୁଁ ମୋର ଦେଖିବାକୁ ଚାହୁଁଛି। ତ ସେଇଭଳି ଆପଣମାନେ ଏଠି କ'ଣ କରିବେ ନା ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ମୋର ଚୁଜ୍ କରିନେଲି। ଚୁଜ୍ କରିବା ପରେ ତାପରେ ଆପଣମାନଙ୍କର ଯାହାକି ବ୍ଲକଟି ଏଠି ଶୋ କରିଯିବ। ଦେଖନ୍ତୁ, ଆପଣମାନେ ସେଇଭଳି ଆପଣଙ୍କର ବ୍ଲକକୁ ଆପଣମାନେ ଚୁଜ୍ କରିନେବେ। ମୁଁ ମୋର ଗନ୍ଦିଆ ବ୍ଲକକୁ ଯାହାକି ଚୁଜ୍ କରିନେଲି। ଚୁଜ୍ କରିନେଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ପଞ୍ଚାୟତଟି ଏଠି ଶୋ କରିଯିବ। ପ୍ରଥମତଃ ଆପଣମାନେ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ଆପଣମାନଙ୍କର ପଞ୍ଚାୟତକୁ ଏଠି ଆପଣମାନେ ଚୁଜ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ ମୋର ପଞ୍ଚାୟତକୁ ଚୁଜ୍ କରିନେଉଛି। ଚୁଜ୍ କରି ନେଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ। ତ ଏଠି ଦେଖନ୍ତୁ, ପାଞ୍ଚଟି ଅପସନ୍ ଆପଣମାନଙ୍କୁ ଶୋ କରୁଛି। ତ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଏଠି 3 ନମ୍ବର ଲେଖାଯାଇଛି ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର। ତ ଆପଣମାନେ ତା ଉପରେ କ୍ଲିକ୍ କରି ନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ କେତେ ଜଣ ହିତାଧିକାରୀଙ୍କର ଜବ୍ କାର୍ଡ଼ ଅଛି ଓ ତାଙ୍କର ନାମ ସବୁ ଏଠି ଆପଣମାନଙ୍କୁ ଶୋ କରିଯିବ। ଏଟା ଦେଖନ୍ତୁ, ଜବ୍ କାର୍ଡ଼ ନମ୍ବର ଏବଂ ନେମ୍, ଯେଉଁ ବ୍ୟକ୍ତିଙ୍କର ନାମ ଏଠି ତାଙ୍କର ଜବ୍ କାର୍ଡ଼। ତ ଦେଖନ୍ତୁ, ଏଠି ମୁଁ ମୋ ନାଁ ଏବେ ଆପଣମାନଙ୍କୁ କହିଲି ଯେ ମୋ ନାଁ ଦୀପକ କୁମାର ସ୍ୱାଇଁ, ମୁଁ ମଧ୍ୟ ମୋର ଦେଖିବାକୁ ଚାହୁଁଛି। ତ ଆପଣମାନେ ଏମିତି ତଳକୁ ତଳ ପଳେଇ ଆସିବେ। ଯେଉଁମାନଙ୍କର ଆକ୍ଟିଭ୍ ଦେଖନ୍ତୁ ଲେଖାଯାଇଛି, ଜାଣିବେ ଯେ ସେଇ ବ୍ୟକ୍ତିଙ୍କର କାର୍ଡ଼ଟି ଆକ୍ଟିଭ୍ ଅଛି ବା ସେମାନେ କେଉଁ କାମରେ ତାଙ୍କର କାର୍ଡ଼ଟି ଲଗେଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ବି ମଧ୍ୟ ପଇସା ଆସୁଛି, ଯାହାକି ତାଙ୍କର KYC ହେଇକି ଅଛି। ତ ଯେଉଁମାନଙ୍କର ଦେଖନ୍ତୁ ଏଠି ଆକ୍ଟିଭ୍ ଲେଖାଯାଇନି, ଜାଣିବେ ଯେ ଆପଣମାନେ ସେଇ ବ୍ୟକ୍ତିଙ୍କର ଜବ୍ କାର୍ଡ଼ଟି KYC ହେଇନାହିଁ, ସେଇ ବ୍ୟକ୍ତି ଯାଇକି KYC କରିନେବେ। ତ ଏଠି ଦେଖନ୍ତୁ, ମୁଁ ମୋ ନାଁ ଦେଖିବାକୁ ଚାହୁଁ, 118ରେ ମଧ୍ୟ ମୋ ନାଁଟି ଅଛି ଦୀପକ କୁମାର ସ୍ୱାଇଁ ଏବଂ ଦେଖନ୍ତୁ, ମୋର ଏଠି କାର୍ଡ଼ ବି ଆକ୍ଟିଭ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଏଇଭଳି ଭାବରେ ଆପଣଙ୍କର କାର୍ଡ଼ ଏଠି ଦେଖିପାରିବେ। ପ୍ରତ୍ୟେକ ପଞ୍ଚାୟତର ଯାହାର ଆକ୍ଟିଭ୍ ଅଛି, ଜାଣିବେ ଯେ ସେ କାର୍ଡ଼ଟି ଠିକ୍ ଅଛି ଏବଂ ତାଙ୍କର କାମ ବି ମଧ୍ୟ ଏବେ ଚାଲୁ ଅଛି ବା ତାଙ୍କର ଯେଉଁ କାମ କରିଥିଲେ ପୂର୍ବରୁ ତାଙ୍କ ଆକାଉଣ୍ଟକୁ ପଇସା ବି ଆସୁଛି ଏବଂ ତାଙ୍କର KYC ବି ଓକେ ଅଛି। ତ ଆପଣମାନେ ଦେଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ଏଠି ଆକ୍ଟିଭ୍ ନାହିଁ, ସେଇ ବ୍ୟକ୍ତି ଜଣକ ଯାହାକି KYC କରିବେ, ନହେଲେ ତାଙ୍କର ଜବ୍ କାର୍ଡ଼ଟି କଟିଯିବ ବା ରିଜେକ୍ଟ ହେଇଯିବ, ଯାହା ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍ ଆସିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ପ୍ରଥମ କରି ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।